Hello everyone, welcome to my YouTube channel Nayika Beauty Spa. ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ତ ମୁଁ ଏଇ ଘରୋଇ ଉପକରଣକୁ ନେଇକି ମୋର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ସେୟାର କରେ। ତ ତା ପାଇଁ ଭଲ ରେସ୍ପନ୍ସ ବି ମୁଁ ପାଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ସାରା thank you ବି ଜଣାଉଛି। ତ ମୁଁ ଆଜି ପୁଣି ଆସିଗଲି। ଲୋକମାନେ କୁହନ୍ତି ଯେ କିଛି କିଛି ଆଇଟମ୍ସ ଖାଇସାରିଲା ପରେ ତାଙ୍କର ଆଲର୍ଜି ହେଇଆସେ କି ଝାଳ ମୁହଁରେ ଥାଇକି ଆପଣ ଯଦି ଆପଣଙ୍କ ମୁହଁ ଧୋଉଛନ୍ତି, ତା ଦେହରେ ବି ରେଡ଼୍ ରେଡ଼୍ କଲର୍ ରାଚେସ୍ କିଛି ମୁହଁରେ ହେଇଯାଏ, ତ ଆଲର୍ଜିକ୍ରେ ବି ଫଳିଯାଏ। କିଛି ଲୋକ ବି କୁହନ୍ତି, ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରୁଥିଲି ଆଉ ଏଇ ପ୍ରଡ଼କ୍ଟ ୟୁଜ୍ କରିସାରିଲା ପରେ ଆମର ମୁହଁରେ ରେଡ଼୍ ରେଡ଼୍ ଟାଇପ୍ର ସବୁ ଫଳି ଯାଉଛି। ତ ଏଇସବୁ ହଟାଇବା ପାଇଁ ସେମାନେ ବହୁତ ସାରା ମେଡ଼ିସିନ୍ସ ବି ଟ୍ରାଏ କରନ୍ତି, ତ ରେଜଲ୍ଟ ଭଲ ଆସିଥାଏ, ହେଲେ ବି ସ୍କିନ୍ ଖରାପ ହେଇଥାଏ। ଯେପରି ଆମର କିଛି ବି ପିଲା ଅଛନ୍ତି, ଗୋରା ହେବା ପାଇଁ ବି କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଗୋରା ତ ହେଇଯାଉଛନ୍ତି, ହେଲେ କିନ୍ତୁ ତାଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଯାଉଛି, ପତଲା ହେଇଯାଉଛି। ଏମିତି ଥ୍ରେଡ଼୍ କଲା ପରେ ଆମକୁ ଲାଗେ ସତେକି ସ୍କିନ୍ଟା ଉଠିକି ପଳେଇ ଆସୁଛି। ଏମିତି ସବୁ ଅସୁବିଧା ହେଇଥାଏ। ସେଥିପାଇଁ ଆମେ ଆରାମସେ ଘରୋଇ ଉପକରଣରେ ବି ଆମେ ଆମର କେୟାର ନେଇପାରିବା। ତ ପରିଶ୍ରମ ତ ପଡ଼ିବ, କିନ୍ତୁ ତାକୁ ବି ଆମେ ଭଲସେ ବ୍ୟବହାର କରିକି ନିଜର କେୟାର ନେଇପାରିବା, ନିଜ ସ୍କିନ୍ର ବି କେୟାର ନେଇପାରିବା। ମୋ ମତରେ କି ମେଡ଼ିକେଟେଡ଼ ଜିନିଷ ଉପରୁ ସବୁବେଳେ ମାଇଣ୍ଡକୁ ହଟାଇ ଆମ ପାଖରେ ଯେଉଁ ସବୁ ଜିନିଷ ରହୁଛି, ନ୍ୟାଚୁରାଲ୍ ଜିନିଷ ସବୁ, ସେଇକୁ ସବୁ ୟୁଜ୍ କରିକି ତ ଆମେ ଆମ ସ୍କିନ୍ର କେୟାର ନେଇପାରିବା। ଆକ୍ଚୁଆଲି ସ୍କିନ୍ଟା ମୋର ଦେଖନ୍ତୁ, ଯଦି ମୋ ମୁହଁରେ ସେଇ ଟାଇପ୍ର କିଛି ହେଇଥାନ୍ତା ତାହେଲେ ଆପଣମାନଙ୍କୁ ଦେଖାଯାଇଥାନ୍ତା। ଯେହେତୁ ମୋ ସ୍କିନ୍ରେ ସେମିତି କିଛି ନାହିଁ, ତ ଆପଣମାନେ ଜାଣିପାରିବେନି, କିନ୍ତୁ ଦେଖୁଥିବେ ନା ଘିମିରି ଯେଉଁ ସବୁ ହୁଏ, ତ ସେଇ ଟାଇପ୍ର ସବୁ ମୁହଁରେ ହାତରେ ସବୁ ଫଳିଯାଏ। ତ ବେସିକାଲି ହାତ ଗୋଡ଼ ତ କିଛି ମାଇନେ ରଖେନି, ଫିର୍ ବି ତ ସବୁର ବି କେୟାର ନେବାକୁ ପଡ଼େ। ଯେହେତୁ ମୁହଁଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ସେଇ ମୁହଁର ହିଁ ଆମେ କେୟାର ନେବା। ତ ସେଥିପାଇଁ ଆମକୁ ବେଶୀ କିଛି ଜିନିଷର ଆବଶ୍ୟକତା ନାହିଁ। କେବଳ ଦୁଇଟି ଜିନିଷ ହେଇଗଲେ ତ ଆମ କାମ ହେଇଯିବ, ଆମେ ଆମ ସ୍କିନ୍ର କେୟାର ନେଇପାରିବା। ସେଥିପାଇଁ ଆମେ କ'ଣ କରିବା ନା, କିଛି ଲିମ୍ବ ପତ୍ର ଆଣିବା ଆଉ ଗୋଟେ ପାତ୍ର ଆଣିକି ତା ଦେହରେ ପାଣିକୁ ଗରମ କରିକି ଲିମ୍ବ ପତ୍ରଟାକୁ ତା ସହିତ ଫୁଟେଇବା, ମିଶେଇକି ଫୁଟେଇବା। ଯେତେବେଳେ ସେଇଟା ଫୁଟି ଯାଉଛି, ତ ଆପଣ କ'ଣ କରିବେ ନା, ସେଇଟାକୁ ଆପଣ କାଢ଼ି ଆଣିବେ, ତଳକୁ କାଢ଼ି ଆଣିବେ। କାଢ଼ି ଆଣିଲା ପରେ ତା ସହିତ ତା ଉପରେ ଗୋଟେ ହ୍ୱାଇଟ୍ କଲର୍ର କପଡ଼ା ପକାଇବେ। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ କଲର୍ର କପଡ଼ା ନାହିଁ, କଲରଫୁଲ୍ କପଡ଼ା କେବେ ୟୁଜ୍ କରିବେନି, ଟାୱେଲ୍ ୱାୱେଲ୍ ପକାଇଲେ ଚଳିବ। ସେ ଯେଉଁ ଷ୍ଟିମ୍ଟା ଉଠୁଥିବ, ସେଇ ଷ୍ଟିମ୍ଟା ଆପଣ ଆପଣଙ୍କ ମୁହଁରେ ନେବେ। ଯେଉଁ ଏରିଆରେ ଆପଣଙ୍କର ଆଲର୍ଜିକ୍ ଟାଇପ୍ର ଫଳିଛି, ସେଇ ଏରିଆରେ ଆପଣ ସେଇ ଷ୍ଟିମ୍କୁ ନେଇପାରିବେ। ଦେଖିବେ, ଆପଣ ଏପରି 2ରୁ 3 ଦିନ କରନ୍ତୁ, ଆପଣଙ୍କର ଯେଉଁ ଆଲର୍ଜିକ୍ ସବୁ ଥିବ ସେସବୁ ହଟିଯିବ ଆଉ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ତ କିଛି ଲୋକମାନେ ତ ଭାବନ୍ତି କି ଗାଁରେ ଏଇସବୁ ହେଇଛି ତ ଆମେ ଲିମ୍ବ ପତ୍ର ହଳଦୀ ବାଟିକି ଲଗେଇଦେଲେ ଏଇସବୁ କମିଯାଏ। ଏଇଟା ତ ଠିକ୍ ଅଛି, ସେମାନେ ସେମାନଙ୍କ ମତରେ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏଇଟା କହୁଛି କାରଣ ମୁଁ ମୋ ନିଜ ଉପରେ ଏଇଟା ଆପ୍ଲାଏ କରିଥିଲି। ତ ମୁଁ ସେତେବେଳେ ଜାଣିନଥିଲି କି ଝାଳରେ ଥାଇକି ମୁହଁ ଧୋଇଲେ ମୁହଁ ସାରା ଫଳିଯାଏ କି କ'ଣ, ଏମିତି କିଛି ଜାଣିନଥିଲି। ତ ମୁଁ ଯେବେ କାମ ସାରି ଫେରେ, ଟାୟାର୍ଡ଼ନେସ୍ ଯୋଗୁଁ ମୁଁ ଫଟାଫଟ ଫ୍ରେଶ୍ ହେଇଯାଏ, ଯେହେତୁ ମୋ ସ୍କିନ୍ରେ ଏଇସବୁ ଟାଇପ୍ର ବାହାରିଥିଲା। ତ ମୋ ମାଇଣ୍ଡକୁ ଗୋଟେ ଥର ଆସିଥିଲା, ମୁଁ କହିଲି ଦେଖିବା, ଟ୍ରାଏ କରିବା। ସେମାନେ ତ ସବୁ କୁହନ୍ତି କି ହଳଦୀ ଆଉ ଏସବୁ ଲଗାଇବା ପାଇଁ, ତ ମୁଁ ହଳଦୀ ତ ବିଲକୁଲ ଲଗାଏନି, ସ୍କିନ୍ ଡ୍ରାଏ ହେଇଯାଏ ବୋଲି। ତ ମୁଁ ଏଇଟା ମାଇଣ୍ଡକୁ ଆପ୍ଲାଏ କରିଥିଲି କି ଯଦି ଆମେ ତା'ର ଷ୍ଟିମ୍ ନେବା, ଅସୁବିଧା କ'ଣ ହେଉଛି? କିନ୍ତୁ କିଛି ବି ଅସୁବିଧା ହେଲାନି। ଷ୍ଟିମ୍ ନେବା ପରେ ମୋ ସ୍କିନ୍ ପୁରା କ୍ଲିଅର୍ ହେଇଗଲା। ସେବେ ପରଠାରୁ ମୁଁ ଜାଣିଲି କି ତାପରେ ଯେତେବେଳେ କୋର୍ସ କଲି, କୋର୍ସରେ ପଢ଼ା ହେଲା, ତାପରେ ମୁଁ ଜାଣିଲି କି ଏଇଟା ଠିକ୍ ଅଛି, ଏଇଟା କରିନେବା ଉଚିତ। ତ ସେବେ ପରଠାରୁ ତ ପ୍ରାୟ 10 ବର୍ଷ ହେଇଗଲା ତ ମୋ ସ୍କିନ୍ ଏମିତି କିଛି ବି ଇଏ ଆସିନି। ତ ଯେବେ ବି ମୋତେ ଇଚ୍ଛା ହୁଏ ଷ୍ଟିମ୍ ନେବା ପାଇଁ, ତ ଯେହେତୁ ମୋର ପାର୍ଲର ଅଛି, ଷ୍ଟିମର୍ ଫିମର୍ ସବୁ ମୋ ପାଖରେ ଅଛି, ଯେବେ ବି ମୋର ଇଚ୍ଛା ହୁଏ ଷ୍ଟିମ୍ ନେବା ପାଇଁ, ମୁଁ କ'ଣ କରେ ନା ଷ୍ଟିମର୍ରେ ପାଣି ରଖିକିନା ଲିମ୍ବ ପତ୍ର ପକାଇଦିଏ। ତାର ଯେଉଁ ଷ୍ଟିମ୍ଟା ଉଠେ, ମୁଁ ସେଇଟା ମୁହଁରେ ନେଇଯାଏ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତ ବ୍ୟସ୍ତ ହେବାର କୌଣସି କାରଣ ବି ନାହିଁ। ଆପଣ ଯେକୌଣସି ପାତ୍ରରେ ପାଣି ଫୁଟେଇ ଦେବେ, ତା ସହିତ ଲିମ୍ବ ପତ୍ର ମିଶେଇକିନା ପାଣି ଫୁଟେଇ ଦେବେ। ତାପରେ ଆପଣ ଯଦି ଷ୍ଟିମ୍ ନେବାକୁ ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ଆପଣ କ'ଣ କରିବେ ନା ଗୋଟେ ଟାୱେଲ୍ ହଉ, ମାନେ ଧଳା କଲର୍ର ଟାୱେଲ୍ ହଉ, ନାଇଁ ତ ଯଦି ଟାୱେଲ୍ ନାହିଁ ଆପଣଙ୍କ ପାଖରେ, କଟନ୍ ତ ନିହାତି ଥିବ। କଟନ୍ ହଉ, ସେଇଟାକୁ ଭିଜେଇ ଦେବେ ପାଣି। ସେଇ ଯେଉଁ ଭିଜେଇଲା ସାରିଲା ପରେ ସେ କଟନ୍ଟାକୁ ହଉ କି ଟାୱେଲ୍ଟାକୁ ହଉ ଚିପୁଡ଼ି ନେବେ। ଚିପୁଡ଼ି ନେଲା ପରେ ଆପଣ ଆପଣଙ୍କ ମୁହଁରେ ଟ୍ୟାପ୍ କରିପାରିବେ। ଠିକ୍ ଅଛି। ଟ୍ୟାପ୍ କଲା ପରେ ଯେଉଁ ଏରିଆରେ ଆପଣଙ୍କର ହେଇଥିବ, ଆପଣ ସେଇ ଏରିଆରେ ବେସିକାଲି ଟ୍ୟାପ୍ କରିନେବେ। ଟ୍ୟାପ୍ କରିନେବା ପରେ ଏମିତି ରେଗୁଲାରଲି ଆପଣ 2ରୁ 3 ଦିନ କରନ୍ତୁ, ଆରାମସେ ଆପଣଙ୍କର ମୁହଁରୁ ସ୍କିନ୍ ଗୁଡ଼ା ଯେଉଁ ହେଇଥାଏ, ସ୍କିନ୍ରେ ଯେଉଁ ଫଳି ଯାଇଥାଏ, ସେଗୁଡ଼ିକ ବି କମିଯିବ। ଆଉ ଯେଉଁ ବ୍ଲାକ୍ ହେଡ଼୍ସ ହେଉ କି ହ୍ୱାଇଟ୍ ହେଡ଼୍ସ ଗୁଡ଼ା ହେଉ, ସେଗୁଡ଼ାକ ନର୍ମିଯାଏ। ତ ଷ୍ଟିମ୍ ନେଲା ପରେ ସେ ଆମେ ଯେମିତି ଶୀତ ଦିନେ ବେସିକାଲି ଷ୍ଟିମ୍ ଦେଇ କଷ୍ଟମରମାନଙ୍କର ଡେଟ୍ସ ଗୁଡ଼ା ରିମୁଭ୍ କରିଥାଉ, ତ ସେମିତି ବି ବାହାରିଯାଏ, ସ୍କିନ୍ ବି ଗ୍ଲୋ କରେ। ଠିକ୍ ଅଛି। ଆଜି ମୁଁ ଏହି ଭିଡ଼ିଓ ହିଁ ନେଇକି ଆପଣମାନଙ୍କ ପାଇଁ ଆସିଥିଲି, ଲିମ୍ବ ପତ୍ରରେ ବି ଆମେ କେମିତି ଆମ ସ୍କିନ୍ର କେୟାର ନେଇପାରିବା। ତ ମୁଁ ଏଇ ଟାଇପ୍ର ତ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସୁଛି, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ଆପଣ ବି ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ନେକ୍ସଟ ଡେ ଆପଣଙ୍କ ମାନଙ୍କ ପାଇଁ ଏଇ ଘରୋଇ ଉପକରଣକୁ ନେଇକି ଆଉ କିଛି ଭିଡ଼ିଓ ବନେଇବି, ଯେଉଁଟା ଆପଣମାନଙ୍କ କାମରେ ଆସିପାରିବ। ଫ୍ରି ଅଫ୍ କଷ୍ଟରେ ବି ଆପଣ ନିଜ ଘରେ କରିପାରିବେ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, take care, Om Sai Ram. ନିହାତି ଆପଣମାନେ ଭଲରେ ରହିବେ। ବାବା ଆପଣଙ୍କର ମଙ୍ଗଳ କରନ୍ତୁ।